ସ୍ୱାଭାବିକ ହେଉନାହିଁ ଆଳୁ ଦର। ଆଇଗଣି ଆଳୁ ଗୋଦାମରେ ପହଞ୍ଚିଛି ଆଳୁ ଗାଡ଼ି, ହେଲେ ବଜାରରେ ଦର କମୁନାହିଁ। ଗୋଦାମରେ ଆଳୁ କ୍ୱିଣ୍ଟାଲ 2500ରୁ 2800 ଟଙ୍କାରେ ବିକ୍ରି ହେଉଥିବା ବେଳେ ବଜାରରେ କିଲୋ 40 ଟଙ୍କା ଉପରେ ବିକ୍ରି ହେଉଛି। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ କିଲୋ 40ରୁ 42 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ଜାଗାରେ 45 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଆଇଗଣି ଆଳୁ ଗୋଦାମରେ 25 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ଜୁଲାଇ 21ରୁ ଆଳୁ ଦର ବଢ଼ିଥିବା ବେଳେ ପ୍ରାୟ ମାସେ ହେଲାଣି ଦର ସେଇଭଳି ଭାବେ ବଢ଼ିକି ରହିଛି।
ଦେଖନ୍ତୁ, ଆଳୁ ବର୍ତ୍ତମାନ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆଳୁ ଆମର ରାଜ୍ୟକୁ ଆମଦାନୀ ହେଇପାରୁଛି, ସବୁ ଜାଗାରେ ଭରପୁର ଗଚ୍ଛିତ ରହିଛି। କିନ୍ତୁ ଯେଉଁ ସ୍ୱାଭାବିକ ଭାବରେ ଆସିବା କଥା ସେଇଭଳି ଭାବରେ ଆସିପାରୁନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁଟା ୱେଷ୍ଟବେଙ୍ଗଲରୁ ଆସୁଛି ସେ ରାଞ୍ଚି ପଟେ ବୁଲିକିରି ଆସୁଛି, ଯାହାଦ୍ୱାରା କି ତାଙ୍କର ପରିବହନ ଖର୍ଚ୍ଚ ମାତ୍ରାଧିକ ପଡ଼ୁଛି। ତେଣୁ ସେଠାର ବ୍ୟବସାୟୀ, କୋଲ୍ଡ ଷ୍ଟୋର ଏବଂ ସେଠାର ଚାଷୀ ଯେଉଁମାନେ କୋଲ୍ଡ ଷ୍ଟୋରରେ ମାଲ ରଖିଥିଲେ ସମସ୍ତେ ସରକାରଙ୍କୁ ଗୋଟେ 48 ଘଣ୍ଟାର ଅଲ୍ଟିମେଟ୍ ଦେଇଥିଲେ। ତେଣୁ ସେ ଏ ବିଷୟରେ 48 ଘଣ୍ଟା କଟିଯାଇଛି। ସେମାନଙ୍କର ଗତକାଲି ପୁଣି ଗୋଟେ ରିଭ୍ୟୁ ମିଟିଂ ବି ହେଇସାରିଛି। ମୋ ପାଖରେ ଯାହା ତଥ୍ୟ ରହିଛି ସେ ଗୋଟେ ଚରମ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ତେଣିକି ଯାହା ହେବ ଦେଖାଯିବ। କିନ୍ତୁ ଆମ ରାଜ୍ୟ ପାଇଁ ସେମିତି କିଛି ବିଶେଷ ସମସ୍ୟା ନାହିଁ, କାରଣ ଆମେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅନ୍ୟ ଅଲ୍ଟରନେଟିଭ୍ ଭିତରେ ବିଚାର କରୁଛୁ, ଯେମିତି ଉତ୍ତରପ୍ରଦେଶରୁ ଆସିବା, ପଞ୍ଜାବରୁ ଆସିବା, ବିଭିନ୍ନ ପ୍ରକାର ଜାଗାରୁ ଯେଉଁ ଆସିବା କଥା ସେଇଟା ଖୋଲା ଅଛି। ଯଦି ଦରକାର ପଡ଼ିବ ଆମେ ସେଇଠୁ ମଧ୍ୟ ଆଳୁ ମଗାଇ ପାରିବା, ସେମିତି କିଛି ସମସ୍ୟା ନାହିଁ।